ଓଡ଼ିଶାରେ antibody level, herd immunity status assess କରିବା ପାଇଁ ସେ ସେରୋ ସର୍ଭେ କରାଯିବ, ଯେଉଁଥିରେ ସବୁ ବର୍ଗର ଲୋକ ରହିବେ। ଏଟା ରାଣ୍ଡମାଇଜେସନ କରି କରାଯିବ, ସବୁ ବର୍ଗର ଲୋକ ରହିବେ। ତେଣୁ ଖାଲି ପିଲାଙ୍କ ପାଇଁ ନୁହଁ, ପିଲା ବି ତା ଦେହରେ ରହିବେ, କିନ୍ତୁ ସବୁ ଲୋକଙ୍କର ଆଭରେଜ। ଆମେ ଯେଉଁ ନ୍ୟାସନାଲ ସେରୋ ସର୍ଭେ ହେଇଥିଲା, ସେଥିରେ ଓଡ଼ିଶାର ତିନୋଟି ଜିଲ୍ଲା ଥିଲା। ଆମେ ବର୍ତ୍ତମାନ 12ଟା ଜିଲ୍ଲାରେ ସେରୋ ସର୍ଭେ କରି ବର୍ତ୍ତମାନର ସାମଗ୍ରିକ ଭାବରେ ଓଡ଼ିଶାରେ ଲୋକଙ୍କର ହାର୍ଡ ଇମ୍ୟୁନିଟି ଷ୍ଟାଟସ୍ ଜାଣିବା ପାଇଁ ସେରୋ ସର୍ଭେ କରାହେଉଛି।
ନାଇଁ, ଗ୍ରାମାଞ୍ଚଳ, ଅର୍ବାନ ସବୁ କହିଲେ ରାଣ୍ଡମାଇଜେସନ କରାଯାଏ, ସେ ରାଣ୍ଡମ ପିକ୍ କରିବେ, ଯୋଉଠୁ ନେଇକି କରିପାରିବେ, ଏତେ କିଛି ଅସୁବିଧା ନାହିଁ।
ସପ୍ତାହ ଭିତରେ ଦେଖିବା, ପାଖାପାଖି ଯାହା ତଥ୍ୟ ରହୁଛି ଯେ ପାଖାପାଖି ବହୁତ 900 ପାଖାପାଖି ଶିଶୁ ସଂକ୍ରମିତ ହେଇଗଲେଣି। ସବୁଦିନ
ଶୁଣନ୍ତୁ, ଆପଣ ଏବେ ଦେଖିଲେ ବୋଲି କହୁଛନ୍ତି, ଆପଣ ଫାଷ୍ଟ ୱେଭ୍ ଦେଖନ୍ତୁ, ହାରାହାରି ଏଇ 12% ଥିଲା। ଅଲ୍ ଓଭର ଇଣ୍ଡିଆ ଆପଣ ଯଦି ଦେଖିବେ, 0ରୁ 10 ବର୍ଷ ପର୍ଯ୍ୟନ୍ତ ହାରାହାରି 3 to 3.5% ପାଖାପାଖି ଇନଫେକ୍ସନ୍ ରେଟ୍ ରହୁଛି। 10ରୁ 20 ବର୍ଷ ପର୍ଯ୍ୟନ୍ତ, ପୁଣି 10ରୁ 18, ସିଏ ସେଇ ବାକି ଆରାଉଣ୍ଡ ସେ ବାକି 8% ପାଖାପାଖି, 8 to 8.5% ରହୁଛି। ଟୋଟାଲ ଦେଖିବେ, 12ରୁ 13% ଫାଷ୍ଟ ୱେଭ୍ରେ ଥିଲା, ସେକେଣ୍ଡ ୱେଭ୍ରେ ଥିଲା, କିଛି ସେ ବର୍ତ୍ତମାନ ସେ ଅବସ୍ଥା ଅଛି ଆମ। ନାଇଁ, ଆପଣ ମୋତେ ଦୈନିକ କରନ୍ତୁ ନାହିଁ। ସେକେଣ୍ଡ ୱେଭ୍ର ପୁରା ହିସାବରେ ମଧ୍ୟ ଆମେ ଦେଖୁଛୁ ସେଇ 12% ପାଖାପାଖି ପିଲାମାନେ। ସେକେଣ୍ଡ ୱେଭ୍ରେ ଡେଲ୍ଟା ଯୋଗୁଁ ଏତେ ଅଧିକା ଇନଫେକ୍ସନ ହେଇକି ମଧ୍ୟ ପିଲାଙ୍କର ଆଫେକ୍ସନ ରେଟ୍, ସେଇ ଇନଫେକ୍ସନ ରେଟ୍ ସେଇ 12% ପାଖାପାଖି ଥିଲା।
ସାର୍, ଏଇ ଭିତରୁ କେତେ ପିଲା ଆଡମିଟ୍ ହଉଛନ୍ତି, କେତେ ଆଇସିୟୁ କୁ ଯାଉଛନ୍ତି, କେତେ ଗୁରୁତର ମାନେ ତା ମାନେ ହଉଛନ୍ତି ଆମେ କହିପାରିବା?
ନା, ପିଲାଙ୍କ ଭିତରେ ଆମେ ଜାଣିଛେ ପିଲାମାନେ ୟୁଜୁଆଲି ଗୁରୁତର ହୁଅନ୍ତି ନାହିଁ। ତେଣୁ ପିଲାମାନଙ୍କ ସଂଖ୍ୟା ସେଥିପାଇଁ ଆଇସିୟୁକୁ ଯିବା ସଂଖ୍ୟା କମ୍। ଟୋଟାଲ ଆମେ କହୁଛେ ଯେତିକି ଲୋକ ଆଫେକ୍ଟେଡ୍ ହେବେ, ସେଥିରୁ ଆଭରେଜ 5ରୁ 6% ହସ୍ପିଟାଲାଇଜେସନ ହେବେ ବୋଲି ସରକାରୀ ତଥ୍ୟ, କେନ୍ଦ୍ର ସରକାର ଯେଉଁ କହୁଛନ୍ତି। ଟୋଟାଲ ଯେତେ ଆଫେକ୍ଟେଡ୍ ହେଉଛନ୍ତି, ସେଥିରୁ 5% ଲୋକ ଡାକ୍ତରଖାନାକୁ ଯିବେ।
ଏଇ ଯୋଉ 4 ଦିନ ଭିତରେ
ଯୋଡ଼ାଯିବ, ଶିଶୁମାନଙ୍କୁ ନିଆଯିବ, ଭ୍ୟାକ୍ସିନେଟେଡ୍ ଲୋକ ତାଙ୍କୁ ବି ନିଆଯିବ।
ସାର୍, ଆପଣ ଏଥର ଯୋଉ ଦେଖିବେ ଯେ ସ୍ୱାସ୍ଥ୍ୟ ଗୋଟେ ମ୍ୟାପିଂ କରୁଛି ପିଲାମାନଙ୍କ ସଂକ୍ରମଣକୁ ରୋକିବା ପାଇଁ, ଆପଣ ଗୋଟେ ମ୍ୟାପିଂ।
ଶୁଣନ୍ତୁ, ଯେହେତୁ ଥାର୍ଡ ୱେଭ୍ରେ ପ୍ରେଡିକ୍ସନ ହେଉଛି ପିଲାମାନେ ଅଧିକା ଆଫେକ୍ଟେଡ୍ ହେବେ, ଏଇଟା ସିମ୍ପଲ ଲଜିକ୍। ଯେହେତୁ 18 ବର୍ଷ ତଳକୁ ଆମେ ଟୀକା ଦିଆ ହେଉନାହିଁ, ଆମେ ଭାବୁଛେ କାଳେ ତାଙ୍କ ସଂଖ୍ୟା ବଢ଼ିଯାଇପାରେ, ସେଇଥିପାଇଁ ପ୍ରସ୍ତୁତି। ଏଇ ଯେଉଁ ଆପଣ ସଂଖ୍ୟା ଦିଆହେଉଛି କେତେ ଆଫେକ୍ଟେଡ୍ ହେଉଛି ବୋଲି, ତା ଟ୍ରାକ୍ କରିବାକୁ ଯେ ଆମର ବଢ଼ୁଛି କି, ସବଷ୍ଟାନ୍ସିଏଟ୍ ବଢ଼ିଲେ ଆମେ ସେଇ ଅନୁସାରେ ପ୍ରିପାରେସନ୍ ଆରମ୍ଭ କରିବା ବୋଲି ଆମେ ପ୍ରସ୍ତୁତ ହେଇକି ଅଛୁ ପିଲାମାନଙ୍କୁ ଡିଲ୍ କରିବା ପାଇଁ। ଯେଉଁ ଟ୍ରେନିଂ କହନ୍ତୁ, ଯେଉଁ ଲଜିଷ୍ଟିକ୍ କହନ୍ତୁ, ବେଡ୍ କହନ୍ତୁ, ତାଙ୍କ ଔଷଧପତ୍ର କହନ୍ତୁ, ଅକ୍ସିଜେନ୍ କହନ୍ତୁ, ଏସବୁ ଇଏ ପ୍ରକ୍ରିୟା ଚାଲିଛି। ତେଣୁ ବର୍ତ୍ତମାନଠୁ ଏତେ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଯାହା ନ୍ୟାସନାଲ ଆଭରେଜ, ଆମେ ସେଇ ଭିତରେ ଅଛି।
ସାର୍, ଏଇ ଯୋଉ 4 ଦିନ ଯୋଉ ଟ୍ରାକ୍ କରାହେଇଛି, ସେ 4 ଦିନ ଭିତରେ ଯୋଉ ପିଲା ଯେତିକି ପିଲାଙ୍କୁ ଟ୍ରାକ୍ କରାହେଇଛି, ସେମାନଙ୍କ ଭିତରୁ କେତେ ମାନେ ଭର୍ତ୍ତି ହେଇଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି?
ନାଇଁ, ସେ ବର୍ତ୍ତମାନ ମୋ ତଥ୍ୟ ମୋ ପାଖରେ ନାହିଁ, କିନ୍ତୁ କେହି ସିରିୟସ୍ ନାହାନ୍ତି।